ଷ୍ଟ୍ରାଇକ୍ କରୁଛୁ, ଆମର ଏକ୍ଜାମଟା ବାତିଲ ହେବା ପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, କାରଣ ଆମର 30% କୋର୍ସ ଠିକ୍ସେ ସରିନି, ତାପରେ ରିଭିଜନ ବି ହେଇନି। ତ କେଉଁ ହିସାବରେ ଇଏ ଏକ୍ଜାମ ପାଇଁ ଡିକ୍ଲେୟାର କଲେଣି? ଆମର ପାଠ ଠିକ୍ସେ ପଢ଼ା ହେଇନି, ଏମିତିରେ ଜୁମ୍ରେ କ୍ଲାସ୍ ହେଉଛି, ସେଥିରେ ବି ପିଲାଙ୍କର ଠିକ୍ ମୋବାଇଲ ନାହିଁ, ବହୁତ ପିଲାଙ୍କର ମୋବାଇଲ ନାହିଁ ଏବଂ ନେଟ୍ର ଅସୁବିଧା ହେଉଛି। ଆପଣ ଜାଣୁଥିବେ ଓଡ଼ିଶାର ବର୍ତ୍ତମାନ କେତେ ଗରିବୀ ଅଛି। ତ ଆମେ ଚାହୁଁଛୁ ଏକ୍ଜାମ ବାତିଲ ହେଉ ଏବଂ ଯେଉଁ କ୍ୱାର୍ଟରଲି ଏକ୍ଜାମ 3ଟା ହେଇଛି ତାରି ବେସିସ୍ରେ ଆମକୁ ମାର୍କ ଦିଆଯାଉ। ଯଦି ନ ହେବ ତାହେଲେ ଏମିତି ଆମେ ଷ୍ଟ୍ରାଇକ୍ କରିବୁ, ପୁରା ଛାତ୍ର ୟୁନିୟନ ଏଠି ଆସିକି ରହିବ।
ଆମର କରୋନା ପାଇଁ, କୋଭିଡ ସିଚୁଏସନ ପାଇଁ ଆମର 3 ମାସରେ 3ଟା ଏକ୍ଜାମ କରାଗଲା, କ୍ୱାର୍ଟରଲି ଏକ୍ଜାମ। ସ୍କୁଲ କଲେଜରେ କହିଲେ କି 3ଟା କ୍ୱାର୍ଟରଲି ଏକ୍ଜାମ ଅନୁସାରେ ଫାଇନାଲ ଏକ୍ଜାମର ମାର୍କ ଦିଆହବ। ତ ଏବେ ଫାଇନାଲ ଏକ୍ଜାମ ପାଇଁ ଠିଆ ହେଇଛନ୍ତି କଣ ପାଇଁ? ଆମେ ଏଠି ରାଜରାସ୍ତାରେ କଣ ପାଇଁ ଆସିଛୁ? ଜବାବ ଦିଅ ଆମକୁ। ଆମେ ଯୋଉ କ୍ୱାର୍ଟରଲି ଏକ୍ଜାମ ଦେଲୁ, 3 ମାସ ଟାଇମ ୱେଷ୍ଟ ହେଲା। ଆମେ ଯୋଉ ପାଠ ପଢିକି ଏକ୍ଜାମ ଦେଲୁ, ତ ସେଇ ଏକ୍ଜାମ ଅନୁସାରେ ମାର୍କ ଦିଅ ନା। ତ ଫାଇନାଲ ଏକ୍ଜାମ କଣ ପାଇଁ ହବ? କୋଭିଡ ଆମେ କଣ, ଆମକୁ କୋଭିଡ ହବନି? ଦଶମ ଯୋଉ କୋଭିଡ ହେଇଯିବ, ଆମକୁ କଣ କୋଭିଡ ହବନି? ଦଶମ ପିଲା ପରୀକ୍ଷା ଦେବେନି, ଆମେ ପରୀକ୍ଷା ଦେବୁ ନା କଣ? ଏବେ ଚାହୁଁଛୁ ଆମର +2 ଏକ୍ଜାମ କ୍ୟାନସେଲ ହଉ, ବାତିଲ ହଉ। ଆମର ଯୋଉ 3ଟା କ୍ୱାର୍ଟରଲି ଏକ୍ଜାମ ହେଇଛି, ସେଇ କ୍ୱାର୍ଟରଲି ଏକ୍ଜାମ ଅନୁସାରେ ମାର୍କ ଦିଅନ୍ତୁ। କଣଟା ନିଆଁ ଜଳିବ ଆଜି? 100 ଛୁଆ ହେଇଛନ୍ତି, 500 ଛୁଆ ଆସିବେ। ବାଟ ଚଲେଇ ଦବୁନି ଏଇଠି, ବାଟ ଚଲେଇ ଦବୁନି। ଆମ ଭବିଷ୍ୟତ।